ଭୟଙ୍କର ସ୍ୱପ୍ନ କାହିଁକି ଦେଖିଲି? ଏତେ ଭୟଙ୍କର ସ୍ୱପ୍ନ, ତା ପୁଣି ଶଶାଙ୍କକୁ ନେଇ। କେହି ଜଣେ ଶଶାଙ୍କକୁ ଛୁରୀ ଭୁସି ମାରିଦେବ, ଏମିତି ଗୋଟେ ସ୍ୱପ୍ନ କ'ଣ ଇଙ୍ଗିତ କରୁଛି? ଆଉ ସେ ଚାରିଜଣ ଯେଉଁମାନେ ଶଶାଙ୍କକୁ ଘେରିଥିଲେ, ସେମାନେ କିଏ? ତାଙ୍କ ଭିତରୁ ଯୋଉ ଲୋକଟା ଶଶାଙ୍କକୁ ଛୁରୀ ମାରିଲା, ଶଶାଙ୍କ ସାଙ୍ଗରେ ତାର କି ଶତ୍ରୁତା ଅଛି? ହେ ଭଗବାନ, ଶଶାଙ୍କ ପରି ଜଣେ ଭଲ ପିଲା ଉପରେ କିଏ ଆଟାକ୍ କରିବାକୁ ଯାଉଛି? ଏମିତି ବି ମୋ ଜୀବନରେ ବହୁତ ଦୁର୍ଘଟଣା ଯୋଡ଼ି ହେଇସାରିଲାଣି। ଏବେ ଜାଣତରେ ହଉ କି ଅଜାଣତରେ ହଉ, ଶଶାଙ୍କ ମୁଁ ବହୁତ ପାଖାପାଖି ହେଇଯାଇଛୁ। ମୋ ସାଙ୍ଗରେ ଅଧିକା ସମ୍ପର୍କ ବଢ଼ିଲେ ଶଶାଙ୍କ ବି ମୋ ଦୁର୍ଭାଗ୍ୟର ଶିକାର ହେଇଯିବେ। ଏ ସ୍ୱପ୍ନ କ'ଣ ତାର ପୂର୍ବ ସୂଚନା? ନାଇଁ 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 ନାଇଁ, ହେ ପ୍ରଭୁ, ସେମିତି ନ ହଉ। ଶଶାଙ୍କ ସହିତ ଯଦି ମୋ ଯୋଗୁ କିଛି ବି ଖରାପ ହୁଏ, ତାହେଲେ ମୁଁ କେବେ ବି ନିଜକୁ କ୍ଷମା କରିପାରିବିନି।
ଶଶାଙ୍କ ଭାଇ, ଆମେ ଦି ଜଣ ହିଁ ବୋଲବମରେ ପଳେଇବା, ଏଇଟାକୁ ଛାଡ଼ିଦେଇକି ପଳେଇବା।
ଆଉ ମୁଁ କୁଆଡ଼େ ଯିବି?
ଭାଇ, ଆକ୍ଚୁଆଲି କଥା କ'ଣ କି, ତୁ ଯେମିତିଆ ଗେଟଅପ୍ ନେଇଛୁ ନା, ମତେ ତୁ ବୋଲବମ୍ ଯିବା ଭଳିଆ ବିଲକୁଲ ବି ଲାଗୁନି। ଏ କୋଉ ସର୍କସକୁ ଗଲା ଭଳିଆ ଲାଗୁଛି।
ତୁ ମୋ ନିଜ ଘଣ୍ଟି ଏମିତି କ'ଣ କଥାବାର୍ତ୍ତା କରୁଛୁ? ତୁ ଜାଣିନୁ ବୋଧେ, ମୁଁ ହେଉଛି କୈଳାସପତିଙ୍କର ଗୋଟେ ପରମ ଭକ୍ତ।
ଆଚ୍ଛା।
ଶୁଣୁ, ତୁ ମୋତେ ରଗେଇଲୁ ମାନେ ମୁଁ ତତେ ଛାଡ଼ିବିନି। ଏବେ ତିସ୍ରା ଆଖି ଖୋଲିବି, ତାଣ୍ଡବ ନାଚିବି, ଭୂମି ଫାଟିଯିବ, ତୁ ତଳୁ ଗଳି ପଡ଼ିବୁ। ଛାଡ଼ିବିନି ତତେ।
ସତରେ? କାଇଁ ଦେଖିଆ।
ହର ହର ମହାଦେବ!
ଭାଇ, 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 ଗୋଡେନା, ଗୋଡେନା।
ନା, ଛାଡ଼ିବିନି।
ପାଗଳ ହେଇଗଲା ଏଇଟା, ପ୍ଲିଜ କଣ୍ଟ୍ରୋଲ କର।
କାଳିଆ ଭାଇ, କାଳିଆ ଭାଇ, ବନ୍ଦ କର।
କଣ୍ଟ୍ରୋଲ କର, ପାଗଳ ହେଇଗଲା ଏଇଟା।
କାଳିଆ ଭାଇ, କାଳିଆ ଭାଇ, କାଳିଆ ଭାଇ, ବନ୍ଦ କର।
ଛାଡ଼ିବିନି।
କାଳିଆ ଭାଇ, ବନ୍ଦ କର।
ଛାଡ଼, କ'ଣ ହଉଛି? ତାକୁ ମାରିଦେବି।
ଆରେ କାଳିଆ ଭାଇ, ସ୍ୱପ୍ନା, ଭାଇ ଭଉଣୀ ଦି ଜଣ ଯାକ ଝଗଡ଼ା କରିବା ବନ୍ଦ କର ଆଉ ବାବା ଧବଳେଶ୍ୱରଙ୍କୁ ଧ୍ୟାନ କରି କାଉଡ଼ି ଯାତ୍ରା ଯିବା ପାଇଁ ବାହାରି ପଡ଼। ଶୁଣ, ତା ଆଗରୁ ଦି ଜଣ ଯାକ ରାଣ ପକେଇକି କୁହ କି ବୋଲବମ୍ ଯାତ୍ରା ଆରମ୍ଭ କରିବା ଠାରୁ ଶେଷ କରିବା ପର୍ଯ୍ୟନ୍ତ ଦି ଜଣ ଯାକ ଭାଇ ଭଉଣୀ କୋଉଠି ବି ଝଗଡ଼ା କରିବନି।
ଯୋଉ ଆମେ ତ କେବେ ଝଗଡ଼ା କରୁନା ନା କ'ଣ ସପନା? ଆମେ କେବେ ଝଗଡ଼ା କରେ ନା? ଆମ ଭିତରେ ଜମା କିଛି ତ ନାହିଁ।
ନା ରେ, କିଛି କେବେ କେବେ ଝଗଡ଼ା କଲୁ ନା?
ତାହେଲେ ଆମେ ରାଣ କ'ଣ ପାଇଁ ଦେବୁ?
ଗୌରୀ ମୋତେ କାହିଁକି ଫୋନ୍ କରୁଛନ୍ତି? ହ୍ୟାଲୋ, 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 ଗୌରୀ, ମୋ କଥା ତୁମକୁ ଶୁଣାଯାଉଛି ନା ନାହିଁ?
ଓ, ଆମ ଗୌରୀ ଫୋନ କରିଛି ଆଉ।
ହ୍ୟାଲୋ।
ତମ କଥା ତ ମୋତେ ଶୁଣାଯାଉଛି, ହେଲେ ଯୋଉ କଥାଟା ତମକୁ କହିବା ପାଇଁ ମୁଁ ଫୋନ୍ କରିଛି, ସେଇଟା କେମିତି କହିବି ଭାଷା ଖୋଜି ପାଉନି। ମୁଁ ସେତିକି ସାହସ ଜୁଟେଇ ପାରୁନି ଶଶାଙ୍କ।
ହ୍ୟାଲୋ, ହ୍ୟାଲୋ।
ଗୌରୀ କହୁଥିଲି।
ହଁ ଗୌରୀ, ତମ ନାଁଟା ମୋ ଫୋନରେ ସେଭ୍ ଅଛି, କୁହ।
ନାହିଁ, କ'ଣ କହିବି?
ହଁ ଗୌରୀ, ତମେ ମୋତେ ଫୋନ୍ କରିବା ଆଗରୁ ତମ ମନକୁ କିଛି ତ ଆସିଥିବ ନା? ଆଉ ମୁଁ ସେଇ କଥା ହିଁ ପଚାରୁଛି।
ନା ନା, ଏମିତି ଖାଲି ବସିଥିଲି ତ ଅନ୍ୟମନସ୍କରେ କଲ୍ଟା କରିଦେଲି।
ଆଉ ଗୌରୀ, ତମ ମାଙ୍କ ଦେହ କେମିତି ଅଛି?
ହଁ, ମାମାଙ୍କ ଦେହ ଏକଦମ ଠିକ୍ ଅଛି, ସିଏ ବି ଟିକେ ବେଟର୍ ଅଛନ୍ତି। ଇନଫ୍ୟାକ୍ଟ ସିଏ ତ ଆଜି ଧବଳେଶ୍ୱର ପୀଠକୁ ଆମ ସାଙ୍ଗରେ କାଉଡ଼ି ଯାତ୍ରାରେ ବାହାରୁଛନ୍ତି।
ଆରେ କ'ଣ କହୁଛ? ଆରେ ମୁଁ ଆଉ କାଳିଆ ଭାଇ ଆଉ ସ୍ୱପ୍ନା, ଆମେ ତିନି ଜଣ ଯାକ ଧବଳେଶ୍ୱର ପୀଠକୁ ବୋଲବମ୍ ନେଇକି ଯାଉଛୁ। ବାବା ଧବଳେଶ୍ୱର ଚାହିଁଲେ ଆମେ ସମସ୍ତେ ଏକାଠି ହୋଇ ଧବଳେଶ୍ୱର ପୀଠରେ ଜଳ ଢାଳି ଠାକୁରଙ୍କୁ ଦର୍ଶନ କରିପାରିବା।
ଆଚ୍ଛା ସ୍ୱପ୍ନା, ଟିକକ ଆଗରୁ ତୋ ଭାଇ ମାନେ ଶଶାଙ୍କ ଭାଇ ଆମକୁ ଭକ୍ତିଭାବ ବିଷୟରେ ବୁଝଉଥିଲା। ଆଚ୍ଛା, ସିଏ ଯୋଉ ଏବେ ଯୋଉ କାମଟା କରୁଛି, ଏଇଟା କୋଉ ପ୍ରକାର ଭାବ? ଏଇଟା ହଉଛି ସମର୍ପଣ ଭାବ, ମାନେ ଫୁଲ କମିଟମେଣ୍ଟ।
ହଁ ଗୌରୀ, ଠିକ ଅଛି, ମୁଁ ରଖୁଛି, ବାଏ।
ରଖିବା ଦରକାର ନାହିଁ, କଥା ହଉନା, କଥା ହଉନା। ତୁ କାଇଁ ଆଡ଼କୁ ଅନେଇଛୁ?
ତୁ କାଇଁ ମୋ ସହିତ ଏମିତି ଲାଗୁଛୁ?
ଆଜି ଶଶାଙ୍କ ବି ବୋଲବମ୍ ଯାତ୍ରାରେ ଯାଉଛନ୍ତି। ହେ ଭଗବାନ, ମୋ ସାଙ୍ଗରେ ଏତେ ବଡ଼ ଖେଳ କାହିଁକି ଖେଳୁଛ? ମୁଁ ତ ଭକ୍ତି ଆଉ ସମର୍ପଣ ଭାବ ନେଇ ଯାତ୍ରାରେ ବାହାରିବାକୁ ଚାହୁଁଛି, ଆଉ ଏତେବେଳକୁ ମୋ ମନରେ ଏତେ ଦୁଶ୍ଚିନ୍ତା କ'ଣ ପାଇଁକି?
ଦି, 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 ତୁ ଯେ ରେଡି ହେଇନୁ, ଯିବୁନି କି? କଣ ହେଇଛି? କିଛି ଅସୁବିଧା ହେଇଛି? ଆଉ କଣ ଏତେ ଯାଏଁ ଭାବୁଛୁ?
ଟିନା, ଭାବୁଛି ଏ ବର୍ଷ ଯାତ୍ରା ଭଲରେ ଭଲରେ କଟିବ ତ, ମଝିରେ କିଛି ଆଉ ବାଧାବିଘ୍ନ ଯେମିତି ନ ଆସୁ।
ଦି, ଶହ ଶହ ଲୋକଙ୍କ ଧାଡ଼ିରେ ପାଣି ବୁଡ଼େଇ ବୋଲବମ୍ ଯାତ୍ରାରେ ଯିବା, ଭଗବାନ ଶିବଙ୍କୁ ଦର୍ଶନ କରିକି ପାଣି ଢାଳିବା ଆଉ ମୁଣ୍ଡିଆ ମାରିକି ଘରକୁ ଫେରିବା, ଏଥିରେ କଣ ବିଘ୍ନ ଘଟିବ? ଆଉ ମ୍ୟାଡାମ, ଆପଣ ହେଲେ ବାବା ଭୋଳାନାଥଙ୍କର ଖାସ ଲୋକ, ଆପଣ ପୁଣି ଏକଥା ପଚାରୁଛନ୍ତି?
ହେ ଭଗବାନ, ମୋ ସହିତ ମିଳାମିଶା କରିବାର ଶାସ୍ତି ଶଶାଙ୍କକୁ ଦିଅନି, ତାଙ୍କୁ ରକ୍ଷା କର ପ୍ରଭୁ।
ବାବୁ, ମୁଁ ଆପଣମାନଙ୍କ ସହିତ ଯିବାକୁ ଚାହୁଁଛି। ବାବା ଧବଳେଶ୍ୱରଙ୍କ ପାଖରେ ଧନୀ ଗରିବ ସମସ୍ତେ ସମାନ।
ଠିକ୍ କହିଛ, ତମେ ଆମ ସାଙ୍ଗରେ ଯାଇପାରିବ, କିଛି ଅସୁବିଧା ନାହିଁ।
ବାବୁ, ଆପଣ ହଁ କହିଲେ କ'ଣ ହବ? ମା ପରା ମନା କରୁଛନ୍ତି, କହୁଛନ୍ତି ଆପଣମାନେ ଫେରିବା ଯାଏ ମୁଁ ଏଇଠି ଥିବି ଆଉ ଘର କାମ ସବୁ ସାରିବି।
ହଁ, ମୁଁ କହିଥିଲି। କ'ଣ ହେଲା ସେଠୁ? ତୁ ଯାଇକି ୟାଙ୍କ ପାଖରେ ମୋ ନାଁରେ କମ୍ପ୍ଲେନ୍ କରିବୁ?
ନାଇଁ।
ଏଇଥିପାଇଁ ମୁଁ ଏଗୁଡ଼ାଙ୍କୁ ଘରେ ପୁରାଏନି, ଛୋଟ ଲୋକ ଗୁଡ଼ାକ।
କୌଶିକୀ, ଦିନକର କଥା, ବିଚାରୀ ଯଦି ଠାକୁରଙ୍କ ଦର୍ଶନ କରିବା ପାଇଁ ଚାହୁଁଛି ତାହେଲେ ସେ ଆସୁନା ଆମ ସାଙ୍ଗରେ, ତାକୁ ଅଟକେଇବାଟା ଠିକ୍ ନୁହଁ।
ଦେଖ, ତାର ଯଦି ଯିବାକୁ ଇଚ୍ଛା ସେ ଯାଉ, କିନ୍ତୁ ଆମ ସାଙ୍ଗରେ କାହିଁକି ଯୋଡ଼ି ହେଉଛି? ଆରେ ମୁଁ ୟା ବିଷୟରେ ଏପର୍ଯ୍ୟନ୍ତ ଭଲ କି କିଛି ବି ଜାଣିନି। କେବଳ ସେ ଗୌରୀ କହିଲା ବୋଲି ମୁଁ ୟାକୁ ଘରେ ରଖିବାକୁ ରାଜି ହେଲି। ତା ବୋଲି କ'ଣ ଆମେ ଯୁଆଡ଼େ ଯିବୁ ତାକୁ ଆମେ ସାଙ୍ଗରେ ଧରିକି ବୁଲିବା କାହିଁକି?
ମାମା, ମାମା, ଏଇ ଛୋଟ କଥାଟାକୁ ନେଇ କାହିଁ ଏତେ ହୋ ହଲ୍ଲା କରୁଛ?
ତୁ ଚୁପ୍ କର। ମୁଁ କାହିଁକି ହୋ ହଲ୍ଲା କରୁଛି ତୋର ବୁଝିବାର ବୟସ ଏପର୍ଯ୍ୟନ୍ତ ହେଇନି।
ମୁଁ ବାବା ଧବଳେଶ୍ୱରଙ୍କୁ ବହୁତ ଭକ୍ତି କରେ, ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ ଯାଇ ମୁଁ ତାଙ୍କୁ ଦର୍ଶନ କରେ। ଏ ବର୍ଷ କପାଳ ଫାଟିଲା ବୋଲି ଘରୁ ତଡ଼ା ହେଇ ମୁଁ ଆସି ଆପଣମାନଙ୍କ ପାଖରେ ଆଶ୍ରୟ ନେଇଛି। ମୁଁ ଆପଣମାନଙ୍କ ସହିତ ରହିଲେ ମତେ ଗୋଟେ ସାହସ ମିଳିବ। ଆଉ ମୁଁ ଯଦି ଏକା ଯିବି ଆଉ ମୋ ସ୍ୱାମୀ ଯଦି ମତେ ଦେଖିଦିଏ, ତାହେଲେ ସେ ମୋ ପ୍ରାଣ ନେଇଯିବେ।
କୌଶିକୀ, ଇଏ ଆମ ସାଙ୍ଗରେ ଯାଉନା। ଏମିତିରେ ତ ଆମର ଆଉ ଦୁଇ ଜଣ ଚାକର ଯାଉଛନ୍ତି, ଇଏ ଏକା ଘରେ ରହିଲେ କ'ଣ କରିବ? ନାଇଁ କୌଶିକ, ଏ ବିଷୟରେ ଆମେ ଆଉ ଅଧିକା ଯୁକ୍ତିତର୍କ କରିବାନି, ଇଏ ଆମ ସାଙ୍ଗରେ ଯାଉ। ଟିନା।
ହଁ ବାବା।
ଗୌରୀର କାମ ସରିଲା ନା ନାହିଁ?
ହଁ ବାବା, 2 ମିନିଟ୍ ଲାଗିବ।
ଠିକ୍ ଅଛି, ଆମେ ଯିବା ପାଇଁ ରେଡ଼ି ହେଇଯିବା।
ହଁ, ସିଓର।
ତୁ ଆମ ସାଙ୍ଗରେ।
ମାମା।
ବିଚାରୀ ଗୌରୀ ସେ ଅନୁମାନ ବି କରିନଥିବ ଯେ ଆଜି ହଉଛି ତା ବାପା ଘରେ ତାର ଶେଷ ଦିନ।
ମୋ ଗୌରୀ, ମୋ ଗୌରୀ, ଭାଇ, ଭାଇ, ମୋର ଗୌରୀ ଦରକାର। ହଁ ଭାଇ, ମୋର ଗୌରୀ ଦରକାର। ଭାଇ, ଆମେ ଗୌରୀ କିଡନାପ କଲା ପରେ ମୁଁ ଆଗ ଗୌରୀକୁ ବାହାରି ପଡ଼ିବି, ତାପରେ ଯୋଉ କଥା।
ତାକୁ ଏଠୁ ଗମ୍ଭୀରାଗଡ଼ ନେବା ପାଇଁ ଏ ବିକ୍ରମ ବାହାଦୁର ସିଂ ଏ ସହରକୁ ଆସି ଏ ବଖୁରିଏ ଘରେ ଆଣ୍ଠେଇଛି, କେବଳ ସେଇ ଅର୍ଦ୍ଧନାରୀଶ୍ୱର ସୁନା ମୂର୍ତ୍ତି ପାଇଁ। ମୁଁ ତୋ ପାଇଁ ଏଠି ଝିଅ ଦେଖିବାକୁ ଆସିନି ବେ, ଝିଅ ଦେଖିବାକୁ ଆସିନି, ହେଲା? ବସ୍ ବସ୍ ବସ୍।
ଗୌରୀ ଆଉ ତା ଘର ଲୋକ ବୋଲବମ୍ ଯାତ୍ରା ପାଇଁ ବାହାରି ସାରିଲେଣି। ଆମକୁ ସେଠିକି ଯିବାକୁ ହବ। ଠିକ ସମୟରେ ଠିକ ଜାଗାରେ ନ ପହଞ୍ଚି ସେ ଗୌରୀ ପୁଣି ଥରେ ଆମ ହାତରୁ ଖସି ଯାଇପାରେ। ଏଥର କିନ୍ତୁ ମୁଁ ସେ ଭୁଲ କରିବାକୁ ଦେବିନି। ମୋର ଜ୍ୟୋତିର୍ଲିଙ୍ଗ ଦରକାର, ଆଉ ଜ୍ୟୋତିର୍ଲିଙ୍ଗ ପାଇବା ପାଇଁ ମତେ ସେ ଗୌରୀ ଦରକାର।
ଗୋସାଇଁ, କ'ଣ ହେଇଛି? ଆପଣ ଏତେ ଉଦାସ କାହିଁକି?
ତମେମାନେ କେହି ମୋ ଚିନ୍ତାର କାରଣ ବୁଝିପାରିବନି। ଚାଲ, ଯାତ୍ରା ଏବେ ଆରମ୍ଭ କରିବା।
ଗୌରୀ ପରିବାର ସହିତ ଯଦି ଏକାଠି ଯାତ୍ରା କରି ହୁଅନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ହେ ବାବା ଧବଳେଶ୍ୱର, ଏଇ ଯାତ୍ରା ପରେ ମୋତେ ମୋ କଥା ଗୌରୀକୁ କହିପାରିବା ପରି ଗୋଟେ ପରିସ୍ଥିତି ସୃଷ୍ଟି କର, କାରଣ ଯେତେ ଶୀଘ୍ର ସମ୍ଭବ ଆମେ ଦି ଜଣ ଗମ୍ଭୀରାଗଡ଼ରେ ପହଞ୍ଚିବା ଦରକାର।
ଓମ୍ ନମଃ ଶିବାୟ। ପ୍ରଭୁ ଗଡ଼ଗଡ଼େଶ୍ୱର ପ୍ରାଙ୍ଗଣାର୍ଥେ ଜଳଯାତ୍ରା କର୍ମ। ଓମ୍ ବିଷ୍ଣୁ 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 ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସନ୍ନିଧ୍ୟଂ କୁରୁ। କୁରୁକ୍ଷେତ୍ରେ ଗୟାଙ୍କା ପ୍ରଭାସ ପୁଷ୍କରିଣୀ ଏତାନି କାଳେ ଭବନ୍ୟ ଶିବାୟ ନମାମି। ଏବେ ପୂଜା କର୍ମ ସରିଗଲା। ଏବେ ବାଉଙ୍ଗି ଧରି ତିନି ଘେରା ବୁଲିବେ, ବୁଲିକିରି ଯିବେ।
ଶ୍ରୀପାଦ ପଙ୍କଜ ବିଶ୍ୱ ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିଶ୍ୱପାଳ ବରୁଣଂ ଜଳମାଦି ପାଳ ଗ୍ରହ ପଦିନଳ କୁବେରଂ ଶିର ଚିନ୍ତାମଣି କୌସ୍ତୁଭ ସ୍ୱାମୀ ସଚିବସ୍ତୁ ଲଙ୍ଗଳଧର କୁର୍ବନ୍ତୁ ତେ ମଙ୍ଗଳ। ଧେନୁ ବସ୍ତ୍ରାପଚିତ ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା। ଓಂ ଅପବିତ୍ର ହୋ ପବିତ୍ର ବା ସର୍ବାବସ୍ଥାଂ ଗତୋ ବିବାହ ଜସ୍ମରେ ପୁଣ୍ଡରୀକାକ୍ଷ ଶୁଚି ପାପଂ ପାପକର୍ମଣ ନପାମା ପାପସମ୍ଭବ ତ୍ରାୟମା ପୁଣ୍ଡରୀକାକ୍ଷ ସର୍ବପାପ ହର ହରି।
ଥର ବାଉଙ୍ଗି ଉଠାନ୍ତୁ, ତିନି ଥର ବୁଲିକି ତାପରେ ଯାଆନ୍ତୁ।
ସତର୍କ ଥିବୁ, କାହିଁକି ନା ଗୌରୀ ସାଙ୍ଗରେ ଯୋଉ ପୁଅର ସମ୍ପର୍କ ଅଛି ସିଏ ଏଇ ଆଖପାଖରେ କୋଉଠି ଥାଇପାରେ।
ତମେ ଜମା ବ୍ୟସ୍ତ ହୁଅନି ମାମା, ମୁଁ ପୁରାପୁରି ସତର୍କ ଅଛି। ତମେ ବି ସେମାନଙ୍କ ଉପରେ ନଜର ରଖ, ମୁଁ ବି ଚାରିଆଡ଼କୁ ନଜର ରଖୁଛି।